ହିତାଧିକାରୀଙ୍କ ପାଇଁ ଆସିଲା ତିନୋଟି ବଡ଼ ଖୁସି ଖବର। 2 ନମ୍ବର ଖୁସି ଖବରଟି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଲାଷ୍ଟ ଯାଏ ଦେଖିବେ ତ ସବୁକିଛି ଆପଣମାନେ ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାନ୍ସୁରୀ। ପ୍ରିୟ ଦର୍ଶକ ବନ୍ଧୁ, ହିତାଧିକାରୀଙ୍କ ପାଇଁ ଆସିଲା ତିନୋଟି ଖୁସି ଖବର। ତ 2 ନମ୍ବର ଖୁସି ଖବରଟି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ତ ସବୁକିଛି ଜାଣିପାରିବେ। ତା ଛଡ଼ା ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି। ପ୍ରଥମ ଖୁସି ଖବରଟା ହେଉଛି, ଚଳିତ ସପ୍ତାହରେ ବେନିଫିସିଆରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଇଟା ନାରୀମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ। ଚଳିତ ସପ୍ତାହରେ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା କି ଏହି ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏନେଇ ନାରୀ ଉପମୁଖ୍ୟମନ୍ତ୍ରୀ ଯିଏ ରହୁଛନ୍ତି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି କି ଚଳିତ ସପ୍ତାହରେ ବେନିଫିସିଆରୀ ମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଏଇଟା ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର। ଏହି ପର୍ଯ୍ୟାୟରେ ମୋଟ 4,57,681 ଜଣ ମହିଳା ସୁଭଦ୍ରା ଯୋଜନାରେ ଲାଭ ପାଇବେ। ଦେଖନ୍ତୁ, ଯେଉଁ ଏଇ ସପ୍ତାହରେ ଯେଉଁ ମିଳିବ ସୁଭଦ୍ରା ଟଙ୍କାଟା, ଏହି ପର୍ଯ୍ୟାୟରେ ମୋଟ 4,57,681 ଜଣ ମହିଳା ସୁଭଦ୍ରାର ଲାଭ ପାଇବେ ଏବଂ ନୂଆ କରି ଯୋଡ଼ି ଯାଇଥିବା 1,78,398 ନୂଆ ବେନିଫିସିଆରୀଙ୍କୁ ମଧ୍ୟ ମିଳିବ 5000 ଟଙ୍କା। ଦେଖନ୍ତୁ, ଏହି ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ତ ଏନେଇ ନାରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଏହି ପର୍ଯ୍ୟାୟରେ ବା ଏହି ଫେଜ୍ରେ ମୋଟ 4,57,681 ଜଣ ମହିଳା ପାଇବେ। ତା ସହିତ ଯେଉଁ ନୂଆ କରି ଆପ୍ଲାଏ କରିଛନ୍ତି, ଯାହାର 21 ବର୍ଷରୁ ଅଧିକା ଏଜ୍ ହେଇସାରିଛି, ସେମାନେ ଆପ୍ଲାଏ କରିଥିଲେ, ତ ସେମାନେ ହେଲେ ନୂଆ କରି ଜୁଟିଥିବା ନ୍ୟୁ ଆପ୍ଲିକାଣ୍ଟ। ତ ନ୍ୟୁ ଆପ୍ଲିକାଣ୍ଟ ଯେତିକି ରହିଲେ 1,78,398, ଏମାନଙ୍କୁ ବେନିଫିସିଆରୀ ଲିଷ୍ଟରେ ଡାଲା ହେଇଛି ଏବଂ ଏମାନଙ୍କୁ 5000 ଟଙ୍କା ମିଳିବ। ତ ଏଇଟା ଗୋଟେ ବଡ଼ ଖୁସି ଖବର ମହିଳାମାନଙ୍କ ପାଇଁ। ବର୍ତ୍ତମାନ ତ ଧାନର ଅମଳ ସରିଯାଇଛି, ସମସ୍ତେ ଧାନ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ତ ଏହି ସମୟରେ ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର କି ତାଙ୍କୁ 5000 ଟଙ୍କା ସରକାର ଦେଉଛନ୍ତି ଏଇ ସପ୍ତାହରେ। ତ ଧାନ ମଣ୍ଡିରେ କାଲି ଆସିଥିଲା ଖୁସି ଖବର। ଆଜି ଦେଖନ୍ତୁ ତିନୋଟି ଖୁସି ଖବର ଆସିଛି। ଗୋଟେ ତ ମୁଁ ଆପଣଙ୍କ ସାମ୍ନାରେ ପଢ଼ୁଛି, ଗୋଟେ ହେଉଛି ଆମର ସୁଭଦ୍ରା ଯୋଜନାକୁ ନେଇ। ତ ସେକେଣ୍ଡଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି, ଲାଷ୍ଟ ଯାଏ ଦେଖନ୍ତୁ ତ ସବୁ କିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ସେହିପରି ପୂର୍ବରୁ ପ୍ରଥମ, ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଥିବା 2,55,265 ଜଣ ମହିଳାଙ୍କୁ ପୁଣି ଥରେ ଯୋଜନା ସାମିଲ କରାଯାଇଥିଲା ବେଳେ ସେମାନେ ଏକାବେଳକେ ଦୁଇଟି କିସ୍ତି ରାଶି ପାଇବେ। ଦେଖନ୍ତୁ, ପୂର୍ବରୁ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣ ଯେଉଁ ମହିଳା ଅଛନ୍ତି, ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଏକାଥରେ 10,000 ଟଙ୍କା ଆସିବ। ଅର୍ଥାତ୍ ଦୁଇଟି କିସ୍ତି ଏକା ସାଙ୍ଗରେ ଆସିବ, ବଡ଼ ଆମାଉଣ୍ଟ କରିକି 10,000 ଟଙ୍କା ଫୁଲ୍ ପେମେଣ୍ଟ ଆସିବ। ତ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ଯେଉଁମାନେ ବାଦ ପଡ଼ିଛନ୍ତି, ତ ସେମାନଙ୍କର ଯେଉଁ ରହିଛି 2,55,265 ଡାଟା ରହୁଛି, ସେଇ ମହିଳାଙ୍କୁ ପୁଣି ଥରେ 10,000 ଟଙ୍କା ମିଳିବ। ତ ଏଇଟା ଆହୁରି ଡବଲ ଖୁସି ଖବର। ତ କହିବାକୁ ଗଲେ ସୁଭଦ୍ରା ଯୋଜନାରେ ଡବଲ ଖୁସି ଖବର ଆସିଛି। ତ ଅନେକ ବେନିଫିସିଆରୀ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ହୋଇଥିବା ସତ୍ତ୍ୱେ ସେମାନଙ୍କୁ ଏହି ଯୋଜନାରେ ବାଦ ଦିଆଯାଇଛି। ଦେଖନ୍ତୁ, ବଡ଼ କଥା ହେଉଛି ବହୁତ ସାରା ବେନିଫିସିଆରୀ ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ଅଛନ୍ତି, ଇଲିଜିବୁଲ୍ ଅଛନ୍ତି, ତା ସତ୍ତ୍ୱେ ସେମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି। ଏନେଇ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଅନେକ ବେନିଫିସିଆରୀ ଅଭିଯୋଗ କରିଥିଲେ। ଅଭିଯୋଗ ପୋର୍ଟାଲ ମାଧ୍ୟମରେ ବହୁତ ସାରା ବେନିଫିସିଆରୀ ଅଭିଯୋଗ କରିଥିଲେ କି ଆମେ ଯୋଗ୍ୟ, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍, ତ ଆମକୁ ସୁଭଦ୍ରା ଯୋଜନା ଦିଅନ୍ତୁ, ଯେଉଁ ଦୁଇଟା କିସ୍ତି ଆମର ଦେଇନାହାନ୍ତି ସେଟା ଆପଣ ଦିଅନ୍ତୁ। ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣାଣି ପ୍ରକ୍ରିୟା ପରେ 24,018 ଜଣ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତ ଏହି ପର୍ଯ୍ୟାୟରେ ମୋଟ ଦେଖନ୍ତୁ ଲେଖା ହେଇଛି, 250 କୋଟି ଟଙ୍କା ସହାୟତା ରାଶି ସିଧାସଳଖ ଡିବିଟି ଜରିଆରେ ଯିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ମହିଳାମାନଙ୍କ ଖାତାକୁ ଯିବ 250 କୋଟି ଟଙ୍କା। ଅର୍ଥାତ୍ ଜଣ ଜଣକୁ ନୁହେଁ, ସମସ୍ତଙ୍କୁ ଟୋଟାଲ ଯଦି ଫିଗର ଆଉଟ୍ କରିବା, ତାହେଲେ ଆମର ଏଇ ପର୍ଯ୍ୟାୟରେ 250 କୋଟି ଟଙ୍କା ମହିଳାମାନଙ୍କ ଖାତାକୁ ଯିବ ଡିବିଟି ଜରିଆରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେକେଣ୍ଡ ଖୁସି ଖବର। ଦେଖନ୍ତୁ, ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିଷ୍ପତ୍ତି। ଦେଖନ୍ତୁ, ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିଷ୍ପତ୍ତି କି ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ଏପ୍ରିଲ 1 ଯାଏ ରହୁଛି କି ଆପଣଙ୍କର ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ୍କୁ କୋହଳ କରାଯାଇଛି କି ଆପଣ ଏପ୍ରିଲ 1 ପର୍ଯ୍ୟନ୍ତ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଟୋଲ୍ ଗେଟ୍ରେ ଆପଣ ଫସି ଯାଉଛନ୍ତି, ଆପଣଙ୍କୁ ପଚାରୁଛନ୍ତି ପ୍ରଦୂଷଣ ସାର୍ଟିଫିକେଟ୍ଟା ଦିଅନ୍ତୁ, ତ ଆପଣ କହିପାରିବେ କି ଆମର ଯେଉଁ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିଷ୍ପତ୍ତି ଅଛି କି ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ୍ ଯଦି ଆମର ନାହିଁ, ଆମେ ବନେଇ ପାରିବୁ, ଡିଟେକ୍ସନ୍ ପ୍ରକ୍ରିୟାରେ ଚାଲାଣ ଆପଣଙ୍କର କାଟିପାରିବେ ନାହିଁ। ତ ଏଇଟା ଆପଣ କହିପାରିବେ। ଠିକ୍ ଅଛି। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ପଲ୍ୟୁସନ୍ ଯେଉଁ ଜରିମାନା ରହୁଛି, ତାର ଆମାଉଣ୍ଟଟା ଟିକେ ତର୍ଜମା କରିବା ପାଇଁ। ତ ପ୍ରଥମ କଥା ହେଉଛି, ଫାଷ୍ଟ ଖୁସି ଖବରଟା ହେଉଛି ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାଟା କୋହଳ କରାଯାଇଛି। ତ ଯଦି ଆପଣ ଟୋଲ୍ ଗେଟ୍ରେ ଧରା ପଡ଼ୁଛନ୍ତି, ଏଯାଏ ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତ ଇ ଡିଟେକ୍ସନ୍ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ, ଆପଣଙ୍କର ଚାଲାଣ କଟିବ ନାହିଁ। ସେକେଣ୍ଡ କଥା ହେଉଛି, ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ପରିବେଶ ସୁରକ୍ଷାରୁ ଦୃଷ୍ଟି ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ସେ ବି ନିବେଦନ କରିଛନ୍ତି, ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଆପଣଙ୍କୁ ଯେଉଁ ଗାଡ଼ିଟା ପ୍ରଦୂଷଣ କରୁଛି ଅଧିକା, ତ ସେ ଗାଡ଼ି ଆପଣ ବ୍ୟବହାର କରନ୍ତୁ ନାହିଁ। ତ କାଇଣ୍ଡଲି ସେଟା କହିଛନ୍ତି। ତ ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ପରାମର୍ଶ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କହିଛନ୍ତି, ଯେଉଁ ଏପ୍ରିଲ 1 ପର୍ଯ୍ୟନ୍ତ ଆପଣଙ୍କୁ କୋହଳ କରାଯାଇଛି, ତ ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋଟର ଯାନ ଆଇନ ଅନୁଯାୟୀ ଆପଣ କମ୍ପଲସରି ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ବନେଇଦେଲେ ଆପଣଙ୍କର ଲାଭ, କାରଣ ଆପଣ ଦେଶର ଜଣେ ନାଗରିକ, ଆପଣ ଚାହାନ୍ତି ଆପଣ ଭଲ ସ୍ୱାସ୍ଥ୍ୟରେ ରହିବା ପାଇଁ, ସେଥିପାଇଁ ଆପଣଙ୍କୁ ବାୟୁ ପ୍ରଦୂଷଣକୁ ରୋକିବାକୁ ପଡ଼ିବ। ମୋଟର ଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଗୋଟେ କରିବାକୁ ପଡ଼ିବ। ତ ପଲ୍ୟୁସନ୍ ସାର୍ଟିଫିକେଟ୍ କରିନେଲେ ଆପଣଙ୍କର ଫାଇଦା ବି ଦେଶର ଫାଇଦା। ଠିକ୍ ଅଛି। ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ଯିଏ ରହୁଛନ୍ତି ବିଭୂତି ଭୂଷଣ ଜେନା, ପ୍ରଦୂଷଣ ଯାଞ୍ଚ ଜରିମାନାକୁ ନେଇ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଆପଣ ତାର ଭିତରେ କରିଦିଅନ୍ତୁ ପ୍ରଦୂଷଣ ସାର୍ଟିଫିକେଟ୍। ତା ସହିତ ଟୋଲଗେଟ୍ରେ ଇ ଡିଟେକ୍ସନ୍ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ପରାମର୍ଶ ଦିଆଯାଇଛି। କି ଯେଉଁ ଆମର ବାଣିଜ୍ୟ ପରିବହନ ମନ୍ତ୍ରୀ ରହୁଛନ୍ତି ବିଭୂତି ଭୂଷଣ ଜେନା, ସେ କହିଛନ୍ତି ଟୋଲ୍ ଗେଟ୍ରେ ଇ ଡିଟେକ୍ସନ୍ କରୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ତ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି, ଅର୍ଥାତ୍ ଏପ୍ରିଲ 1 ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁଯାୟୀ ଲାଗୁଥିବା 10,000 ଟଙ୍କା ଫାଇନକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ମନ୍ତ୍ରୀ ଶ୍ରୀ ବିଭୂତି ଜେନା କହିଛନ୍ତି, ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ସମସ୍ତଙ୍କର ଦାୟିତ୍ୱ। ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହୋଇଯାଉଛି। ତ AQI ଆପଣ ୱେଦର ଆପ୍ରେ ଦେଖୁଥିବେ, ଦିନକୁ ଦିନ ଆମର ଖରାପ ହୋଇଯାଉଛି, ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି। ତ ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଯେହେତୁ ଆମେ ଦେଶର ନାଗରିକ, ତ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ତ ବାୟୁର ଗୁଣବତ୍ତାକୁ ଠିକ୍ ରଖିବା। ତ ସେଥିପାଇଁ ପରିବହନରେ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ କରି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ ମଧ୍ୟ। ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। 100% ଗାଡ଼ିରୁ 21% ମାତ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି। ଆହୁରି 78% ଲୋକ ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରଖୁନାହାନ୍ତି। ତ ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରାଯାଇଛି। ତ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଦୃଷ୍ଟି ରଖି ଜନସାଧାରଣଙ୍କ ସୁବିଧା ପାଇଁ କୋହଳ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ଏହି ଅବଧିରେ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଅପିଲ କରିଛନ୍ତି। ତ ଏବେ ଆମେ ଜାଣିବା ତୃତୀୟ ଖୁସି ଖବରଟି କ'ଣ। ଖୁବ୍ ଶୀଘ୍ର ମିଳିବ କନ୍ୟା ବିବାହ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡ଼ଲାଇନ୍ ଆସିଲା ବେଳେ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହେଇଛି କି ବୁଝାମଣା ପତ୍ରଟା ସ୍ୱାକ୍ଷରିତ ହୋଇଯାଇଛି। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ MoU ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିଭାଗ। କି ଆମର ଉତ୍କଳିକା ଉପହାର ସାମଗ୍ରୀ ଯେଉଁ ଦେବ, ଉତ୍କଳିକା ସହ MoU ସ୍ୱାକ୍ଷର କରିଛି। ତ ସେପଟେ ଚଳିତ ସପ୍ତାହରେ 4,57,621 ଜଣ ବେନିଫିସିଆରୀକୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା ହେଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଘୋଷଣାର ମାସଟେ ପରେ ଯୋଜନାର ଅଗ୍ରଗତି ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିବାହ ଉପହାର ସାମଗ୍ରୀର ଯୋଗାଣ ପାଇଁ ଉତ୍କଳିକା ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିଭାଗ। ଏ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହିସବୁ ସାମଗ୍ରୀର ଉତ୍କଳିକା ମାଧ୍ୟମରେ ବେନିଫିସିଆରୀଙ୍କୁ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ, ହସ୍ତକଳା କ୍ଷେତ୍ରରେ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଏହି ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ଦେବେ ସରକାର। ଦେଖନ୍ତୁ କେତେ ଟଙ୍କା ମିଳିବ ଏଥିରେ, 51,000 ଟଙ୍କା ସହାୟତା ଦେବେ ସରକାର। ତ ବାହାଘର ପଞ୍ଜୀକରଣ ପରେ 35,000 ଟଙ୍କା, ଉପହାର ପାଇଁ 10,000 ଏବଂ ସଜାସଜି ପାଇଁ 6,000 ଟଙ୍କା ମିଳିବ। ତ ଏଇଟା ଥିଲା ଆମର ତିନୋଟି ଖୁସି ଖବର। ଆପଣଙ୍କୁ କେଉଁ ଖୁସି ଖବରଟି ବହୁତ ଭଲ ଲାଗିଛି, ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଏହା ଥିଲା ଖୁସି ଖବର ଯେଉଁ ଆସିଛି ତିନିଟାର ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.